ନମସ୍କାର, ମୁଁ ସୁବାଶିଷ। ବର୍ତ୍ତମାନ ଗୋଟେ ବିଷୟ ମୁଁ ତ ଦେଖିନଥିଲି ସକାଳୁ, ମନରେ ବହୁତ ପ୍ରଶ୍ନ ଆସିଲା ସେ ବିଷୟ ଦେଖିଲା ପରେ। ଭୋକର ଭୂଗୋଳ ବଦଳିଛି ଭାତହାଣ୍ଡି। ମାନେ ଭୋକର ଭୂଗୋଳ ଭାତହାଣ୍ଡି, ଏଇ ଯେଉଁ ଟପିକଟି ଅଛି, ପ୍ରକୃତରେ ଆର ସତ୍ୟାସତ୍ୟ କ'ଣ ଅଛି, କିଛି ତଥ୍ୟ ମୁଁ ଆଜି ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଥୋଇବି, ଯେଉଁଟାକି ମୁଁ ସନ୍ଧ୍ୟାବେଳରୁ ଯେତେବେଳେ ଜାଣିଲି ଏ ଖବରଟି, ବଡ଼ ଭାଇ ସନ୍ତୋଷ ଭାଇ, ସତ୍ୟ ସାର୍ ବି ଏ ବିଷୟରେ ବୋଧହୁଏ କରିସାରିବେଣି। ମୁଁ ଗୋଟେ ମୋବାଇଲରେ ରଖିସାରିଛି ଅଲରେଡ଼ି। ସେ ଯେଉଁ ଗ୍ରାଉଣ୍ଡରୁ ମୁଁ ଯେଉଁ ଗ୍ରାଉଣ୍ଡ ଜିରୋରୁ ଯେଉଁ ଲୋକମାନଙ୍କ ସହିତ ମୁଁ କଥା ହେଇଛି, ସେମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି ଆଜି। କେବଳ କଳାହାଣ୍ଡି ନୁହେଁ, ବହୁତ ଗୁଡ଼ିଏ ତଥ୍ୟ ଅଛି, ଆକୁ ଓଡ଼ିଶାବାସୀ ଜାଣିବା ଦରକାର। ଆଉ ନେଟୱାର୍କ ପ୍ରୋବ୍ଲେମ୍ ଲାଗି 5-10 ମିନିଟ୍ ଲେଟ୍ ହେଇଛି, ସେଥିପାଇଁ କ୍ଷମା ମାଗୁଛି। ତେବେ ଏବେ ଆସନ୍ତୁ ଆମେ ଜାଣିବା ଭୋକଳ ଭୋଗର ଭାତ ହାଣ୍ଡି। 2000 କୋଟି ଆପଣଙ୍କର ମନେ ଥିବ, ମାନ୍ୟବର ପୂର୍ବତନ ବିଧାୟକ ସୁବଳ ସାହୁ ମରିଗଲା ପରେ ତାଙ୍କ ପତ୍ନୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଟାକି ହଁ ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି। ତ ଯେଉଁ ବିଷୟ ନେଇକରି ମୁଁ ଆପଣଙ୍କ ସାମ୍ନାକୁ ଆସିବି, ଲାଇଟିଂ କମ୍ ହେଇପାରେ, କ୍ଷମା କରିବେ, କିନ୍ତୁ ବଡ଼ ତଥ୍ୟଭିତ୍ତିକ ବିଷୟ ଅଛି। ସୁବଳ ସାହୁଙ୍କ ପତ୍ନୀଙ୍କୁ ଶାସକ ଦଳରେ ମିଶାଗଲା ବିଜେପିରୁ। ହଁ, ଭୂଗୋଳ ଭୋକ ଭାତ ହାଣ୍ଡି ଆଉ ନାଇଁ, ନିଶ୍ଚିତ ଭାବରେ ମୁଁ କହୁଛି ସେ ବିଷୟକୁ ଆସୁଛି। ଏ ବିଷୟ ଆସିବାର ଏଇଥିପାଇଁ ଅଭିପ୍ରାୟ ଯେ ସବୁ ବଡ଼ ବଡ଼ ଗଣମାଧ୍ୟମ ମାନେ ଏଠି ମୁଣ୍ଡ ବିକିଦେଲା ଭଳି ଗୋଟେ ଘଟଣା କରିଛନ୍ତି। ଏ ବିଷୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ, କରିବା ବି ଉଚିତ। ଏ ବିଷୟରେ ଆଲୋଚନା ହେବା ଦରକାର। ବଡ଼ ବଡ଼ ଗଣମାଧ୍ୟମ ତ କରିବେ ନାହିଁ, କେବଳ ସେମାନେ ଚାଟୁକାରିତାରେ ଅଛନ୍ତି। କାହିଁକିନା ତାଙ୍କ ସଂସ୍ଥାର ମୁଁ ତ ପ୍ରଥମ ଲେଖିଛି ଯେ ସଂସ୍ଥାର ଗଣମାଧ୍ୟମ ସଂସ୍ଥାର ମାଲିକ କିଏ ଯଦି ଅଛନ୍ତି, ବୋଧହୁଏ ସେମାନେ ଚାହୁଁଛନ୍ତି ବୋଧେ କଳାହାଣ୍ଡିରୁ ଟିକେଟ୍ ନେବା ପାଇଁ, ତ ସେଇଥିପାଇଁ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ନାଇଁ, ଆକ୍ଚୁଆଲି ମୁଁ ଏଠି ଗୋଟେ ଟର୍ଚ୍ଚ ରଖିଛି, ଏଠି ଗୋଟେ ଟର୍ଚ୍ଚ ଅଛି, ଏ ଟର୍ଚ୍ଚଟି ରଖିକିରି ମୁଁ ଲାଇଭ୍ କରୁଛି, ଖରାପ କେହି ଭାବିବେନି। ହଁ ଭାଇ, ବ୍ଲଡ଼ ଡୋନେଟ୍ କରେଇ ଦେଲେ ନାହିଁ ଭଦ୍ରକରେ? ନିଶ୍ଚିତ ଭାବରେ ମୁଁ ସେ ବିଷୟରେ ଲେଖିଥିଲି ବି, ତ ମୋତେ ବର୍ତ୍ତମାନ ଆଣିବାକୁ ଦିଅନ୍ତୁ ଟପିକ୍ରେ। ତ ଭୋକର ଭୂଗୋଳ ଭାତ ହାଣ୍ଡି, ଆପଣଙ୍କୁ ଆଜି ମୁଁ ମନେ ପକାଇ ଦେବାକୁ ଚାହେଁ, କଳାହାଣ୍ଡିରେ ଆଗରୁ ପିଲା ବିକ୍ରି ହେଉଥିଲା। କାହିଁକି ହେଉଥିଲା? 2010 ମସିହାରେ ସେକ୍ରେଟାରୀ ଯିଏ ଅଛନ୍ତି ସେ ବିଷୟ ସେ କହିପାରିବେ, ଅନାହାର ମୃତ୍ୟୁ ବି ହେଇଛି। 2010 ମସିହାର ଚିଫ୍ ସେକ୍ରେଟାରୀଙ୍କ ରିପୋର୍ଟ ଯଦି ଆପଣ ଦେଖିପାରିବେ, ସେଥିରେ ଗୁଡ଼ାଏ ଲୋକ ସେଠି ଭୋକିଲା ରହୁଥିଲେ। ଯେଉଁ ରିପୋର୍ଟ ଆପଣଙ୍କୁ ସାମ୍ନାରେ କହିବାକୁ ଯାଉଛି। ତ ଏଠି ଗୋଟେ ସ୍ପଷ୍ଟ ଭାବରେ ଦାନମାଝୀଙ୍କ ଘଟଣା କେବେ? ଦାନମାଝୀଙ୍କ ଘଟଣା ଆସିଲା ପରେ ବା ଆସିବା ପୂର୍ବରୁ ସରକାରଙ୍କ ନିଦ ଭାଙ୍ଗି ନଥିଲା କି?
ଏ ବିଷୟକୁ ନେଇକରି କୌଣସି ଗଣମାଧ୍ୟମ ଆଜି ତଥ୍ୟ ରଖିବେନି କି କୌଣସି ଗଣମାଧ୍ୟମର ଯେଉଁମାନେ ଦଲାଲି କରୁଛନ୍ତି ସେମାନେ ଆସିପାରିବେନି, ସାମ୍ନାକୁ ଆସିପାରିବେନି। ସନ୍ଦୀପ ସାହୁ ଭାଇ କହିଲେ ଆମକୁ ଯୋଗାଯୋଗ କର ଭାଇ, ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିବା। ବିଶ୍ୱଜିତ ମିଶ୍ର ମୋ ଦାଦି, ଲଭ୍ you ଦାଦି, I Hope ତୁ ବହୁତ ଭଲରେ ଥିବୁ। ଓକେ, ତ ଅବିଭକ୍ତ କଳାହାଣ୍ଡି ଆପଣଙ୍କର ମନେ ଥିବ, ଏଇ କଳାହାଣ୍ଡିର ଦିଆଲୁ ନିଆଲୁ ନାଁଟା ମୁଁ ପର୍ଟିକୁଲାରଲି କହୁଛି, ଦିଆଲୁ ନିଆଲୁ। ଆଉ ଗୋଟେ ହେଉଛି ଦାଦନ ଦଲାଲ ହାତ କାଟି ଦେଇଥିଲେ, ତାଙ୍କ ନାଁ ବି ସ୍ପଷ୍ଟ ଭାବରେ କହିବାକୁ ପ୍ରସ୍ତୁତ ଅଛି। କଳାହାଣ୍ଡି ହେଉଛି ଏଭଳି ଏକ ଜିଲ୍ଲା ଯେଉଁଠି ବହୁ ଲୋକ ଦାଦନ ଖଟିବାକୁ ଯାଆନ୍ତି। ନୀଳାମ୍ବର ଧାଙ୍ଗଡ଼ା ମନେ ଥିବ ଆପଣଙ୍କର? ନାଇଁ, ମୁଁ ତ ପୂର୍ବରୁ କହିସାରିଛି, ଓଡ଼ିଶା ଲୋକଙ୍କର ମନେ ରହେନି କିଛି। ଯେଉଁ ନାଁଟି ମୁଁ ଧରିଲି ରାମଚନ୍ଦ୍ର ଧାଙ୍ଗଡ଼ା ବୋଲି, ତାଙ୍କ ହାତ କଟାଯାଇଥିଲା, ଦାଦନ ମାନେ ହାତ କାଟି ଦେଇଥିଲେ। ସେ ବିଷୟ ନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଦାଦନ ଖଟିବାକୁ ଯାଉଥିବା ମା ମାନେ, ଭଉଣୀମାନେ, ଭାଇମାନଙ୍କ ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି? ଯେଉଁ କଥା ଉଠିଲା ଦିଆଲୁ ନିଆଲୁ, ପର୍ଟିକୁଲାରଲି ନାଁ ମୁଁ ମେନସନ୍ କରୁଛି। ଦାଦନ ଦଲାଲ ହାତ କାଟି ଦେଇଥିଲେ, ଜଣେ ତା ଭିତରୁ ମରିଗଲେଣି। ଜୟପାଟଣା ଆପଣ ମନେ ରଖିଥିବେ। ତ ଏଠି ଯେଉଁ ବିଷୟ ଆସୁଛି ସରକାରଙ୍କ ଉପରେ, ସରକାର ଏଠି ପ୍ରକୃତ କଥା ରଖୁନାହାନ୍ତି ଗଣମାଧ୍ୟମକୁ। ହଁ, ଅନ୍ଧାର ଅଛି, ଆକ୍ଚୁଆଲି ମୋର ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କହୁଛି। ଅମିୟ ଜେନା ଭାଇ, ଆପଣ ଦଲାଲିର ପରିସୀମା ଟପି ଯାଉଛନ୍ତି। Forgot about past, now Kalahandi is the state's rice bowl. Okay, no problem. I want to speak you, I want to tell you one thing. Without government help, without our public taxpayer, government should not give any help to any district. So don't irritate me. ଆପଣଙ୍କ ଦଲାଲି ଆପଣଙ୍କ ପାଖରେ ରଖନ୍ତୁ। ବେଶୀ ଦଲାଲି କଲେ ମୋ ଠାରୁ ଆଉ ଭୟଙ୍କର କେହି ହେବେ ନାହିଁ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶା ସରକାରଙ୍କୁ ଯେତେବେଳେ ନରେନ୍ଦ୍ର ମୋଦି 3 ବର୍ଷ ତଳେ ସମାନ ଘଟଣା, ଯେତେବେଳେ ଓଡ଼ିଶା ସରକାରଙ୍କ ଉପରକୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଗୋଟେ ଘଟଣା ଥିଲା, ଯଦି ଭୋକର ବିଷୟ ଅଛି, ଲଙ୍ଗଳା ବିଷୟ ଅଛି, ଗରିବୀର ବିଷୟ ଅଛି, ଓଡ଼ିଶା ଯାଆନ୍ତୁ ଆପଣ ଦେଖିବେ। ସେତେବେଳେ ଆମ ଓଡ଼ିଶା ସରକାରର ଅରୁଣ ସାହୁ, ଯେଉଁ ବିବାଦିତ, ହଁ ଟିକେ ଲାଇଟ୍ ଲଗାନ୍ତୁ, ଯେଉଁ ବିବାଦିତ ମନ୍ତ୍ରୀ ମହୋଦୟ ଅଛନ୍ତି, ସେ ବି ସେ ସମୟରେ ଥିଲେ। ସେ ସମୟରେ ଗୋଟେ ବାଇଟ୍ ଦେଇଥିଲେ, ତାଙ୍କୁ ଭାରି ପୀଡ଼ା ହେଇଥିଲା। ଆଉ ଆପଣ ଆଜି ଯାହା ଲାଗି ଦଲାଲି କରୁଛନ୍ତି, ମୁଁ ବୁଝିପାରୁଛି ଅମିୟ ଜେନା ବାବୁ, ବୁଝିପାରୁଛି, ଆପଣଙ୍କୁ ମୁଁ ଅସମ୍ମାନ କରୁନାହିଁ, କିନ୍ତୁ ଆପଣ ମନେ ପକାଇ ଦେବାକୁ ଚାହେଁ। ମୁଁ ସେ ଭିଡ଼ିଓ ରଖିଛି, ପୋଷ୍ଟ କରିବି। ଯଦି ନରେନ୍ଦ୍ର ମୋଦି ଏ ବିଷୟ କହିଥିଲେ 3 ବର୍ଷ ପୂର୍ବରୁ, ତ ଆଜି ଯେଉଁ ବିଷୟ ନେଇକରି ଆପଣମାନେ ଯଦି ଡିଣ୍ଡିମ ପିଟୁଛନ୍ତି, ତେବେ ନରେନ୍ଦ୍ର ମୋଦି ସେତେବେଳେ ସତ କଥା କହିଥିଲେ ଏବଂ ନବୀନ ବାବୁ ତାକୁ ସୁଧାରିଛନ୍ତି। ଏଇଟା ଆପଣ ମାନି ନିଅନ୍ତୁ। ଆପଣମାନେ କହିବେ ତମେ ବିଜେପିକି ସପୋର୍ଟ କରୁଛ। ନା ଆଜ୍ଞା, ଆମେ ବିଜେପିକୁ ସପୋର୍ଟ କରୁନୁ। କାହିଁ କରୁନୁ? ଆମେ ବିଜେପି ସପୋର୍ଟ କରିବୁନି। ସେଠିକାର ଏମ୍ପି କିଏ ଅଛି, ଏମ୍ଏଲ୍ଏ କିଏ ଅଛି? ବିଜୁ ବାବୁଙ୍କୁ ଟେକା ମାରିଥିଲେ।
ଭୋକର ଭୂଗୋଳ ଗୋଟେ ପେପରରେ ବି ବାହାରିଛି। ଚାରିଟା ପେପର ଦଲାଲି କରିଦେଲେ, ଆଉ ଗୋଟେ ପେପର ତ ଦଲାଲି କରିନି। ବିଜୁବାବୁଙ୍କୁ ଟେକା ମାରିଥିଲେ। ତ ସେ ଟେକା ମାରିବା ବିଷୟରେ କ'ଣ ଆପଣ କହିବେ? ସେ ବିଷୟରେ ଆପଣ କହିପାରିବେ ନାହିଁ। କାହିଁକି ଆପଣ ସେଟା କହିପାରିବେନି? ଆପଣମାନଙ୍କର ମନେ ନଥିବ, ଓଡ଼ିଶା ସରକାର ବୋଧେ ଲୁଚେଇ ଦିଅନ୍ତି, ଲୁଚେଇ ଦିଅନ୍ତିନି, ଦଲାଲି କରନ୍ତି। ଆପଣ କାହିଁ ଟିକେ ମନେ ପକାଇ ଦେଉଛି, ଯେତେବେଳେ ମୁଁ ଏ ବିଷୟ ଜାଣିଲି, ମୋ ମନକୁ ଟିକେ ଆନ୍ଦୋଳିତ କଲା। ଆକ୍ଚୁଆଲି କଳାହାଣ୍ଡିରେ ରତ୍ନ, ପ୍ରଚୁର ରତ୍ନପଥର ମିଳେ, ପ୍ରଚୁର ରତ୍ନପଥର ଅଛି। ସେ ରତ୍ନପଥରକୁ ମାନେ ସେ ଯେଉଁ ରତ୍ନପଥର ଅଛି, ସେ ରତ୍ନପଥର କେଉଁଠୁ ଆସିଲା? ସେ ରତ୍ନପଥର ନେଉଛି କିଏ? ଆପଣଙ୍କର ମନେ ଥିବ, ଏଠି ଭୋକର କଥା ଉଠାଯାଉଛି, କିନ୍ତୁ ରତ୍ନପଥରର କଥା ଉଠାଯାଉନି। କାହିଁକି? ନବୀନ ପଟ୍ଟନାୟକ ଯେତିକି ଜାଣିଛନ୍ତି ସେ କହିବେ ନା। ଆଉ କୁଳମଣି ସାହୁ କହିଲେ ଲାଞ୍ଜିଗଡ଼। ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ତେଣୁ ବିଷୟ ବହୁତ ଅଛି। ଜୟପଡ଼ାର ଡଙ୍ଗରୀ ପାଟଣାକୁ 2-3 କିଲୋମିଟର ବି ଦୂରର ରାସ୍ତା ନାହିଁ। ଅଛି ରାସ୍ତା କହୁନାହାନ୍ତି ଆପଣ? ଓହୋ, ଇଲେକ୍ଟ୍ରିସିଟି ଉଠିଛି। ହଁ, ପଚରାଯିବ ଜାରିଙ୍ଗ ମେଡ଼ିକାଲ କଲେଜଟାର କଥା, ସେ ବିଷୟ ଆପଣ ଉଠେଇବେ କି? ଯେତେବେଳେ ଜାରିଙ୍ଗ ମେଡ଼ିକାଲ କଲେଜ ବନ୍ଦ କରାଗଲା, ସେତେବେଳେ ଏମ୍ପି ଠାରୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତେ ବିଜେଡ଼ିର ଥିଲେ। କାହିଁକି ବନ୍ଦ କରାଗଲା ସେ ବିଷୟ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି କି ସରକାର? ତାମିଲ ସଂସ୍ଥା ଗୋଟେ ସେଲଭାମ ଟ୍ରଷ୍ଟ ବୋଲିକି ଗୋଟେ ଟ୍ରଷ୍ଟ ଆସିଥିଲା, ତାମିଲ ସଂସ୍ଥା, ସେ ଆସିକି କରୁଥିଲେ। ସେମି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର 50% ଥିଲା, ସେ ବି ବନ୍ଦ ହେଇଗଲା। ଯେଉଁ ଭଙ୍ଗାବାରିରେ ଯେଉଁ ମେଡ଼ିକାଲ କଲେଜ ଅଛି ତା ବି ଜଣା ନାହିଁ। ଏଇ ନବୀନ ପଟ୍ଟନାୟକଙ୍କୁ ଟିକେ ମନେ ପକାଇ ଦେବାକୁ ପଡ଼ିବ, ଏ ଭଙ୍ଗାବାରି ମେଡ଼ିକାଲ କଲେଜର ଉଦ୍ଘାଟନ ବା ଶିଳାନ୍ୟାସ ବା ଶୁଭ ଉଦ୍ଘାଟନ ଆପଣ କେବେ କରିଥିଲେ? ପଞ୍ଚାୟତ ନିର୍ବାଚନ ମାନେ 3 ବର୍ଷ ପୂର୍ବରୁ। ସେ କେବେ ବି ଖୋଲିବ ଠିକ୍ ନାହିଁ, ତା ବି ଠିକ୍ ନାହିଁ। ଭଙ୍ଗାବାରି ମେଡ଼ିକାଲ କଲେଜର ଅବସ୍ଥା ଆଜି କ'ଣ ଅଛି? 3 ବର୍ଷ ପୂର୍ବେ ଉଦ୍ଘାଟନ ହେଇଥିଲା, ଆଜି କ'ଣ ଅଛି ତାର ପ୍ରତି? ଆଉ ଚାଷୀ ଆତ୍ମହତ୍ୟାର କଥା ଯଦି ଆପଣମାନେ ଦେଖିବାକୁ ଚାହିଁବେ, କଳାହାଣ୍ଡିକି ଆଉ ଆପଣ ଯିବେ ନାହିଁ। ସେ ବିଷୟକୁ ଆପଣ ଆଉ ଆଲୋକପାତ ବି କରିପାରିବେନି। ଦୟାନିଧି ଦାସ, ଆପଣ କହିଲେ ତୁ ଶଳା ନାଟକ କରୁଛୁ। ନାଇଁ ରେ, ତୋ ଭଳିଆ ଗୋଲାମ ନୁହଁ ମୁଁ। ଚୁତିଏ କେ ଚାଲ ଭାବ। ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, କଳାହାଣ୍ଡିର ଯେଉଁ ଲାଞ୍ଜିଗାଡ଼କୁ କବ୍ଜାରେ ରଖିଛନ୍ତି ଭକ୍ତ ଦାସ ଭାଇ। ଆଜ୍ଞା, ମୁଁ ତ କହୁଛି ନା, ତ ସ୍ପଷ୍ଟ ଯେଉଁ କଥା ମୁଁ କହୁଛି, ଯଦି ଆ ଭିତରେ କିଛି ଭୁଲ ଭାଲ ଥାଏ, ଯେଉଁ ନାଁରେ ଭୁଲ ଥାଏ, ସେ ବିଷୟରେ ଆପଣ କେସ୍ କରୁନାହାନ୍ତି ଗୋଟେ, କିଛି ଅସୁବିଧା ନାହିଁ। ଦୁଇ ତିନିଟା କେସ୍ ହେଇଥିଲା, ଆଉ ଗୋଟେ ହେବ, ଅସୁବିଧା କ'ଣ ଅଛି? ସରି, କଳାହାଣ୍ଡିରେ ଯେଉଁ ଡାଲି ଯେଉଁ ବିଷୟ ନେଇକି ଆପଣ ଆଜି ଗର୍ବ କରୁଛନ୍ତି ଯେ କଳାହାଣ୍ଡି ହେଉଛି ଭାତ ହାଣ୍ଡିର ଶାଳା, ସେଠି ଚାଷୀ ହତାଶ ଧାନ ମଣ୍ଡିରେ, କପା ଯେଉଁଟାକି କଳାହାଣ୍ଡିରେ ମୂଳ, ସେ ପ୍ରକ୍ରିୟାକରଣ ନାହିଁ ସେଠି। ସେଠି ବହୁତ କଟନୀ ଛଟନୀ। ପିଆଜ ଆଉ ଡାଲି। ଆପଣ ଗୋଟେ କାମ କରୁନାହାନ୍ତି, ନବୀନ ବାବୁ ଯଦି ଏତେ କଥା କହିଲେ, 20 ବର୍ଷ ଭିତରେ, 21 ବର୍ଷ ଭିତରେ କେତେଟା ପିଆଜ ମାନେ ଶୀତଳ ଭଣ୍ଡାର ଆଉ ଡାଲି ବାହାର ରାଜ୍ୟକୁ ନ ଯିବା ପାଇଁ କ'ଣ ଯୋଜନା କରିଛନ୍ତି, ସେ ବିଷୟରେ ଟିକେ କହିଲେ ଖୁସି ହେଇଥାନ୍ତେ ସମସ୍ତେ। ସେ ବିଷୟ କେହି କହିଲେନି, କହିବେ ନାହିଁ। ଗଣମାଧ୍ୟମର ଯେଉଁ ନାଟକ ଏଠି କହିବେ ନାହିଁ। ପିଆଜ କୁଆଡ଼େ ଯାଉଛି, ଡାଲି କୁଆଡ଼େ ଯାଉଛି? ଯେଉଁ କାନ୍ଦୁଲ ଡାଲି ହେଉଛି ରାଜ୍ୟ ବାହାର ଛତିଶଗଡ଼କୁ ଯାଉଛି। ଯେଉଁ କାନ୍ଦୁଲ ଚାଷୀ ହେଉଛି, ଚାଷ ହେଉଛି, ସେ ଛତିଶଗଡ଼ ଯାଉଛି। ବୋଡା ଅଞ୍ଚଳର ପିଆଜ ବାହାର ଅଞ୍ଚଳକୁ ଯାଉଛି। କାହିଁ ସେଠି ଶୀତଳ ଭଣ୍ଡାର ଗୋଟେ କଲ ନାହିଁ? 20 ବର୍ଷରେ ମନେ ପଡ଼ିଲା ନାହିଁ। କେସିଙ୍ଗା ଆଉ ବୋଡା ଦୁଇଟା ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରୁ ପ୍ରଚୁର ପିଆଜ ବାହାର ରାଜ୍ୟକୁ ଯାଉଛି, ସେଇ କଳାହାଣ୍ଡି। ମୁଖ୍ୟମନ୍ତ୍ରୀ କିନ୍ତୁ ଭୁଲିଗଲେ। କୋଣାର୍କର ଗୋଟେ ସ୍ପିନିଂ ମିଲ୍ ଥିଲା, ମନେ ଥିବ ଆପଣଙ୍କର? ନାଇଁ, ଆପଣଙ୍କର ମନେ ନଥିବ। ସରି, ଜିନିଂ ମିଲ୍, ଜିନିଂ ମିଲ୍। ସେ ଜିନିଂ ମିଲ୍ ଅଛି ନା ନାହିଁ? କେସିଙ୍ଗାରେ ଥିଲା, ସେ ବି ବନ୍ଦ ପଡ଼ିଥିଲା। ଅମିୟ କୁମାର ମଲ୍ଲିକ ଭାଇ କହିଲେ, ଇଣ୍ଡିଆରେ ଫାର୍ମର୍ସ ରିଭଲ୍ୟୁସନ ଦେଖା ଦେଲାଣି, ସବୁଜ ବିପ୍ଳବ ହେବ କି? ଫାର୍ମର୍ସ ରିଭଲ୍ୟୁସନ ଉପରେ କିଛି କୁହ। ଆଜ୍ଞା, ଆପଣ ପର୍ସନାଲି ମୋତେ ଟିକେ ଫୋନ୍ କଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ତାପରେ କହିବି। ହଁ, ନିଶ୍ଚିତ ଭାବରେ କହିବି। ଆପଣଙ୍କର ମନେ ଥିବ ଯେ ଯେତେବେଳେ ଏକକାଳୀନ, ହଁ, କୁଳମଣି ସାହୁ କହିଲେ ମଥୁରାର ଚିନି ଫ୍ୟାକ୍ଟ୍ରି ଗାୟବ। ଆଜ୍ଞା, ମୁଁ ସେଇ କଥା କହୁଛି। ବିଧାୟକ ସାଂସଦଙ୍କ ସେଠି ଫଟୋ ଲଗେଇକି ଚପଲ ମାଡ଼ ବି ହେଇଛି, ଏଇଟା ବି ମନେ ନାହିଁ ଆପଣଙ୍କର? ନବୀନ ମୁଁ ଟିକେ ମନେ ପକେଇଦେଲେନି। ନାଇଁ, ନବୀନ ମୁଁ ଆପଣ କେହି ମନେ ପକେଇ ପାରିବେନି। ଏଇଟା କଳାହାଣ୍ଡିର ଇଜ୍ଜତ। ନାଇଁ, ଜଣେ କିଏ ଗୋଟେ ଲେଖିଦେଲା, ଏମାନେ ଚାମଚା କରୁଛନ୍ତି ସୁବାଶିଷ ଭାଇ ଅଇଁଠା ପତ୍ର ଚଟା। ଏମାନେ ନିଶ୍ଚିତ ଭାବରେ ସେମାନେ ସେ ଯାହା ବି ହୋଇଥାନ୍ତୁ। ମାନେ ବିଧାୟକ ଜାରିଂ, ଯେଉଁ ଜାରିଂ ମେଡ଼ିକାଲ କଲେଜ ବେଳେ ବିଧାୟକ ଆଉ ଏମ୍ପିଙ୍କର ଫଟୋ ଉପରେ ଲୋକ ଚପଲ ମାଡ଼ କରିଥିଲେ ଯେତେବେଳେ ବନ୍ଦ ହେଇଥିଲା, ସେ କଥା ଭୁଲିଗଲେ। ତେଣୁ ଯେଉଁ ବିଷୟ ନେଇକିରି ଅଛି, ରତ୍ନପଥରର ବିଷୟ କୁଆଡ଼େ ଗଲା?
ରତ୍ନପଥର ବିଷୟ ଆପଣମାନେ ଉଠେଇବେନି କାହିଁକି? ଉଠେଇବେନି? ନେତା ସେଠି ରୋଜଗାର କରୁଛନ୍ତି। ଆପଣଙ୍କୁ ମନେ ପକାଇ ଦେବାକୁ ପଡ଼ିବ ଯେ ବିଜେଡ଼ିର ଜଣେ ନେତା ବି ରତ୍ନପଥର ଲୁଟ୍ ମାମଲାରେ ଗିରଫ ବି ହେଇଛନ୍ତି। ତେଣୁ ଯେଉଁ ବିଷୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ତା ବଦଳରେ ଗଣମାଧ୍ୟମ ଯେଉଁଭଳି ଚାଟୁକାରିତା କରୁଛି, ତା ବଡ଼ ଦୁର୍ଭାଗ୍ୟର ଜିନିଷ। ତେଣୁ ଦୟାକରି ପୁରୁଷୋତ୍ତମ ରୋନା ମଝିଆ କହିଲେ, ଭାଇ ଆପଣଙ୍କ ନମ୍ବର ଦରକାର। ନିଶ୍ଚିତ ଭାବରେ ମୋ ନମ୍ବର ମୁଁ ଦେଇଦେଉଛି, 6371719972। ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ବିଷୟ ମୁଁ ନେଇକରି କହିଲି, ଯେତିକି ମୋ ପାଖରେ ତଥ୍ୟ ଥିଲା, ମୁଁ ଆପଣଙ୍କ ସାମ୍ନାରେ ସବୁ କହିଲି। ଭୋକର ଭୂଗୋଳ ଭାତ ହାଣ୍ଡି, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ପୁଣି ସେଇ କଥା। ନିଶ୍ଚିତ ଭାବରେ କିଛି ଲୋକ ଖରାପ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଅବସ୍ଥା ସୁଧାରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି। ରାଜ୍ୟ ସରକାର ତାଙ୍କ ବାପ ଘରୁ କି ବାପା ଘରୁ କି ଭଉଣୀ ଘରୁ କି ମାଉସୀ ଘରୁ କି ମାଉ ଘରୁ କି ମାଇଁ ଘରୁ କେଉଁଠି ରୋଜଗାର କରିକି ଆଣିନଥାନ୍ତି, କି ରାଜ୍ୟ ସରକାର କେଉଁଠି ନିଲାମ ବି ଲାଗିନଥାନ୍ତି ଯେ ଆମେ ପଇସା କେଉଁଠୁ ଆଣିକି ଦେଉଛୁ ବୋଲି। କିନ୍ତୁ ଯେଉଁ ଦଲାଲିଟି କରନ୍ତି। ସତ୍ୟପ୍ରିୟ ସାମଲ ଭାଇ, ମୁଁ କ'ଣ ଦୋଷ କରିଛି ଭାଇ? ନାଇଁ, ଆପଣ କିଛି ଦୋଷ କରିନାହାନ୍ତି। କ'ଣ ଅସୁବିଧା ହେଇଛି କହୁନାହାନ୍ତି? ଆପଣ ଟିକେ ଫୋନ୍ କରୁନାହାନ୍ତି, ଆପଣ ନମ୍ବର ଦେବେ, ମୁଁ ଫୋନ୍ କଥା ହେଇଯିବି, କିଛି ଅସୁବିଧା ନାହିଁ। ହଁ, ସୌମ୍ୟ ପ୍ରସାଦ ହୋତା କହିଲେ, ସାର୍, କଳାହାଣ୍ଡି କା କାଲା ସଚ୍ ବୋଲି ଗୋଟେ ସିରିଏଲ୍ ହୋଇଥିଲା 2018ରେ ଆଜ ତକ୍ ନ୍ୟୁଜ୍ ଚ୍ୟାନେଲରେ। ନିଶ୍ଚିତ ଭାବରେ, ସିଓରଲି। ହଁ, ଦେବେନ୍ଦ୍ର ଦଳେଇ ଭାଇ, ସତ୍ୟପ୍ରିୟ ଭାଇ ଆମର ଏରିଆ ଲୋକ, ଆପଣ ତାଙ୍କ ନମ୍ବରଟା ନିଅନ୍ତୁ, କଥା ହେବା ଆମେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଏ ବିଷୟ ଓଡ଼ିଆରେ ହେଉଛି, ଓଡ଼ିଆରେ ଓଡ଼ିଆ ଲୋକମାନେ ତ ଯାହା କରୁଛନ୍ତି ଆପଣ ଜାଣିପାରୁଛନ୍ତି, କିନ୍ତୁ ଯେଉଁମାନେ ଜାଣିପାରୁନାହାନ୍ତି, ରାଜ୍ୟ ବାହାରକୁ ଏ ଖବର ଯାଉନି, ଦେଶର ବ୍ୟବସ୍ଥା ଜାଣିପାରୁନାହିଁ, ଯେଉଁ ଅରୁଣ ସାହୁ ଦିନେ, ଅରୁଣ ସାହୁ, ମନ୍ତ୍ରୀ ଅରୁଣ ସାହୁ, ଯେଉଁ ମନ୍ତ୍ରୀ ଅରୁଣ ସାହୁ ଦିନେ ବଡ଼ ପାଟିରେ ଚିତ୍କାର କରିକି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନା ସରି ପ୍ରଧାନମନ୍ତ୍ରୀ କହୁଛନ୍ତି ଗୋଟେ ସାଧାରଣ ଆପଣଙ୍କର ପଞ୍ଚାୟତ ନିର୍ବାଚନ ବେଳେ ଯେ ଯେତେବେଳେ ଭୋକର ବିଷୟ ଅଛି, ଗରିବର ବିଷୟ ଅଛି, ଲଙ୍ଗଳାର ବିଷୟ ଅଛି, ଆପଣ ଓଡ଼ିଶା ଯାଆନ୍ତୁ ବୋଲି। ନିଶ୍ଚିତ ଭାବରେ ଆପଣ ଯଦି ସେତିକି ଆପଣଙ୍କ ଭିତରେ ଯଦି ନଥିଲା, ତ ଆପଣଙ୍କୁ 3 ବର୍ଷ ପୂର୍ବେ ସେଇଦିନ ହିଁ କହିଦେବାର ଥିଲା ଭୋକର ଭୂଗୋଳ ଭାତ ହାଣ୍ଡି। କିନ୍ତୁ ଆପଣଙ୍କୁ 3 ବର୍ଷ ସମୟ ଲାଗିଗଲା। ନିଶ୍ଚିତ ଭାବରେ ଆପଣ ସେଦିନ ଭଲ କଥା କହିଥିଲେ ଅରୁଣ ସାହୁ ମନ୍ତ୍ରୀ, ଯେ ସେଦିନ ଆପଣ ବି କହିଥିଲେ ଯେ ଓଡ଼ିଶା ଯେତିକି ରେଭିନ୍ୟୁ ଦେଉଛି ସେତିକି ପାଉଛି କି ନାହିଁ, ସେଇଟା ଆପଣ ପାଉଛନ୍ତି କି ନାହିଁ ସେଇଟା ଆପଣ କହିପାରିବେ। ଯଦି ଆପଣ ପାଉନଥିଲେ ତ 20 ବର୍ଷ ଆପଣଙ୍କୁ ଲାଗିଗଲା, ଆପଣ କାହିଁକି ଲାଞ୍ଜ ଜାକିକିରି ପେଟରେ ଲାହି ଦେଇକିରି ଆପଣ ବସିଥିଲେ? ଆଉ ଆଜି ଯେଉଁ ଆପଣ ଭୋକର ଭୂଗୋଳ ଭାତ ହାଣ୍ଡି ବୋଲି ଯେଉଁ ଚର୍ଚ୍ଚା ଆପଣ କରୁଛନ୍ତି, ତାହା ଆପଣଙ୍କୁ କେତେ ଦୂର ଭଲ ଲାଗୁଛି? ଯଦି ସେଦିନ ବି ମୁଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ବାଚନୀ ବାଇଟ୍ ଯଦି ଖରାପ ଲାଗିଥିଲା, ତେବେ ଆଜି ମୁଁ ବି ସ୍ପଷ୍ଟ ଭାବରେ କହୁଛି, ଏ ଭୋକର ଭୂଗୋଳ ଭାତ ହାଣ୍ଡି ନିଶ୍ଚିତ ଭାବରେ ମୋତେ ଖରାପ ଲାଗୁଛି। ବଡ଼ ଦୁଃଖର ବିଷୟ, ଏଠି ଚାଟୁକାରିତା, ଗୋଲାମକାରିତାର ଏ ସ୍ପଷ୍ଟ ଭାବରେ ସିଧାସଳଖ ଭାବରେ ଆସୁଛି, କୌଣସି ବିଷୟ ନାହିଁ। ବହୁତ ଗୁଡ଼ିଏ ଘଟଣା ଅଛି, ଲୋକଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଉଛି ସେ ବିଷୟ ଆସିବ। ବିଜୁବାବୁଙ୍କ ସ୍ୱପ୍ନ OTM ଖୋଲୁନି, କିନ୍ତୁ ଏଠାରେ ବୋଟିଂ ପାଇଁ 100 କୋଟି ଟଙ୍କାର ପାର୍କ ହେଉଛି। 100 କୋଟି ଟଙ୍କା OTMରେ ଲାଗିଲେ ଓଡ଼ିଶାର 30,000 ଶ୍ରମିକ ରୋଜଗାର ପାଇବେ। ଆମକୁ ପାର୍କ ନୁହଁ, ନିଯୁକ୍ତି। ନିଶ୍ଚିତ ଭାବରେ ମନୋଜ ଭାଇ, ଯେଉଁ ବିଷୟକୁ ଆମେ ନେଇକି ଯାଇଥିଲେ, ଆମେ ଯେଉଁ ଦେଖିକିରି ଆସିଥିଲେ, କେବଳ OTM ନୁହେଁ, ସେଠି ଆଉ ଗୋଟେ ବି ମିଲ୍ ଥିଲା, ଆମେ ଦୁଇ ଜଣ ଯାଇଥିଲେ, ଦେଖିକିରି ଆସିଥିଲେ, ଯେଉଁ ବିଶାଳ ଏକର ଏକର ଜାଗାକୁ ପରିଧି କରିକିରି ରଖାଯାଇଛି, ସେ ବିଷୟକୁ ନେଇକି ଯଦି ତର୍ଜମା କରାଯାଏ, ସେ ବିଷୟକୁ ନେଇ ଯଦି ଆଲୋଚନା କରାଯାଏ, ବହୁ ଗୁଡ଼ିଏ ଲୋକ ସମସ୍ତେ ଉପକୃତ ହୋଇପାରିବେ। କିନ୍ତୁ ଇଏ ସରକାର ସେ ଜିନିଷ କରିବାର ନାହିଁ। କେବଳ ସରକାରଙ୍କର ଚାଟୁକାରିତା କରିବା ପାଇଁ ଏ ଗଣମାଧ୍ୟମ ମାନେ ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି। ତେଣୁ ତାଙ୍କ ଅଣ୍ଟାଟାକୁ କେମିତି ଦୁର୍ବଳ କରାଯିବ ସେ ବିଷୟ ଆମେ ଜାଣିଛୁ। ନିଶ୍ଚିତ ଭାବରେ ସରକାର କରୁଛନ୍ତି ଯଦି ଭଲ କଥା, ତ ଭଲ କଥା ଅଛି, କିନ୍ତୁ ବିରୋଧ ଯେଉଁ ହିସାବରେ ହେବା ଦରକାର ସେ ବିଷୟ ଆପଣ କରୁନାହାନ୍ତି। ଅତ୍ୟଧିକ ଚାଟୁକାରିତା ହେଇଯାଉଛି। ବିଜେପୁରରେ ଆପଣ କ'ଣ କରିଛନ୍ତି?
କେବେଠାରୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି? ସୁବଳ ସାହୁ କେବେଠାରୁ ମଲେଣି? ବିଜେପୁର କେତେଟା ନିର୍ବାଚନ ଦେଖିଲେଣି? ଆପଣ ଘୋଷଣା କରିଥିବା ସେଇ ଯେଉଁ ଶହ ଶହ କୋଟି ଟଙ୍କାର ସମ୍ପତ୍ତି, ଶହ ଶହ କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଲାଣି କି? 21 ବର୍ଷ ପରେ ଆପଣଙ୍କର ମନେ ପଡ଼ୁଛି ଯେ ଭୋକର ଭାତ ହାଣ୍ଡି, ଭୋକର ଭୂଗୋଳ ଭାତ ହାଣ୍ଡି। ନା, ଇଏ ଭୋକର ଭୂଗୋଳ ନୁହଁ, ଇଏ ହେଉଛି ଭୋଟର ଭୋକ। ଆକୁ ଦେଖେଇଲେ ଆପଣ ଏଠି ରାଜନୀତି କରିବେ, ନହେଲେ କରିପାରିବେନି। ତେଣୁ ଇଏ ଭୋଟର ଭୋକ ଆପଣଙ୍କୁ ବେଶୀ ଦିନ ନୁହେଁ। ନିଶ୍ଚିତ ସତ୍ୟପ୍ରିୟ ଭାଇ, ମୁଁ ନିଶ୍ଚିତ ଭାବରେ ଯିବି ଆପଣଙ୍କୁ। ମୁଁ ନମ୍ବର ଦେଇଛି, ଆପଣ ମୋତେ କଲ୍ କରିବେ ଲାଇଭ୍ ସରିଲା ପରେ। ଯାଜପୁରରେ ଆମ ନିଶ୍ଚିତ ଭାବରେ ଆମର ଗୋଟେ ଅଫିସ୍ ହେବାକୁ ଯାଉଛି, ଆଉ ବଡ଼ ଖୁସି ଲାଗିବ ଯଦି ଆପଣ ଆମ ସହିତ ଯୋଗାଯୋଗ କରି ରହିବେ ଏବଂ ଯୋଗରେ ରହିବେ। ମୋ ଭାଇ ନାରାୟଣ ଦଳେଇ କହିଲେ, ସୁଭାଶିଷ ଭାଇ, ମୁଁ କ'ଣ ଏତେ ଖରାପ, ଟିକେ ବି ମୋତେ ମନେ ରଖିନାହାନ୍ତି? ଭାଇଲୋ, ବିଦେଶରୁ ଆସିଲା ପରେ ପ୍ରଥମ ଥର ପାଇଁ ତୁମ ସାଙ୍ଗରେ ବସିକିରି ଗୋଟେ ଫଟୋ ଉଠାଇଥିଲି, କେବେ ବି ଭୁଲି ନାହିଁ, ମନେ ରଖି ସବୁବେଳେ। ନିଶ୍ଚିତ ଭାବରେ ଯିବି। ଦୁର୍ନୀତି ଚରମ ସୀମାରେ, ଏକ ଛତ୍ରର ଅଂଶ ବିଶେଷ, ନିଶ୍ଚିତ ଭାବରେ, କାହିଁକି ନୁହେଁ? ଏଇଟା ତ ସ୍ପଷ୍ଟ ଭାବରେ ମୁଁ ତ ମୂଳରୁ କହିଚାଲିଛି, କେବେ ବି ଏ ଜିନିଷକୁ ବରଦାସ୍ତ କରାଯିବ ନାହିଁ। କରୋନା ଟୀକା ଆସିଛି, ଆପଣଙ୍କର ମନେ ଥିବ କରୋନା ଟୀକା ଆସିଛି ବୋଲି। ଏଠି ଗଣମାଧ୍ୟମର ଏବଂ ବଡ଼ ବଡ଼ ଆକୁ ଆପଣଙ୍କୁ ଗୋଟେ ମନେ ପକାଇ ଦେବାକୁ ଚାହେଁ। ଆଜି ଗୋଟେ ଛୋଟିଆ କଥାଟେ ମୋର, ଆପଣ ଏ ଟପିକ୍ରୁ ଟିକେ ବାହାରକୁ ଯାଇ କଥା ହେବି। ପରି ଘଟଣାରେ ଗୋଟେ ଜଣେ ଆରଟିଆଇର କାର୍ଯ୍ୟକର୍ତ୍ତା ଜଣେ ତଥ୍ୟ ରଖିଲେ ଏବଂ ବିଜେଡ଼ିର ଜଣେ ଲେନିନ ବାବୁ ବି ତାଙ୍କର ତଥ୍ୟ ରଖିଥିଲେ ଏବଂ ସେ ଯେଉଁ କଥା କହୁଥିଲେ, ଆଜ୍ଞା ଆମେ ଜାଣିନୁ ଲେନିନ ବାବୁ କେଉଁଠି ସେ ଚିଠି ଆଣିଲେ, କ'ଣ ସେ ତଥ୍ୟ ଆଣିଲେ, ଆମେ ଜାଣିନୁ। ହାଇକୋର୍ଟ କେମିତି ଲେନିନ ବାବୁକୁ ସିଧାସଳଖ ସେ ଚିଠି ଦେଇଦେଲେ ସେ ବିଷୟ ମୁଁ ଜାଣିନି। କିନ୍ତୁ ଯେଉଁ ଆରଟିଆଇ କାର୍ଯ୍ୟକର୍ତ୍ତା ଆଜି ଅର୍ଗସ୍ ଚ୍ୟାନେଲରେ ବସିକିରି ତାଙ୍କ ତଥ୍ୟ ରଖୁଥିଲେ, ନିଶ୍ଚିତ ଭାବରେ ତାହା ସରକାରୀ ପ୍ରଦତ୍ତ, ରାଜ୍ୟ ସରକାରଙ୍କର ସୂଚନା ଅଧିକାର ଆଇନ ବଳରେ ସେ ତଥ୍ୟ ପାଇଛନ୍ତି। କିନ୍ତୁ ଲେନିନ ବାବୁ ସେ ଚିଠିଟି କେଉଁଠୁ ପାଇଲେ ସେ ବିଷୟ କେହି ପଚାରିଲେ ନାହିଁ। କାହିଁକି ପଚାରିଲେ ନାହିଁ? ମାନେ ହାଇଲି ସାଟିସ୍ଫାଏଡ଼ ହୋଇଯାଇଛନ୍ତି ସେଠି ହାଇକୋର୍ଟ, କିନ୍ତୁ ଏଠି ହାଇକୋର୍ଟ ସେ ଯେଉଁ ଆରଟିଆଇ ମାନେ ଲୋକଙ୍କୁ ଦେଇଛନ୍ତି ସେ ବିଷୟ ନେଇକରି କୌଣସି ତଥ୍ୟ ନାହିଁ ତାଙ୍କ ପାଖରେ। ଇଏ କେମିତି ହେବ? ଆରଟିଆଇ ତଥ୍ୟ ସେ ଆଣିଲେ କେଉଁଠୁ? ତାଙ୍କ ବାଡ଼ିରେ ତ ଫଳୁନଥିଲା, କି ତାଙ୍କ ସ୍ତ୍ରୀ କି ତାଙ୍କ ଭଉଣୀ କି ତାଙ୍କ ମା ତ ରୋଷେଇ କରି ଦେଇନଥିବେ, କି ବାପାରେ ରୋଷେଇ କରିଦେଲେ ନେଇଯା ଦେଇଦେଇ ଆସିବୁ ଅର୍ଗସ୍ ଚ୍ୟାନେଲରେ ବସିକିରି। ଆରଟିଆଇ ତଥ୍ୟଟା ତ କେଉଁଠୁ ବି ସେ ଆଣିଥିବେ ନା। ପରି ବିଷୟରେ ଯେଉଁ ଆରଟିଆଇର ତଥ୍ୟ ସେ ଆଣିଛନ୍ତି, ଲେନିନ ବାବୁଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ବିଜେଡ଼ିର ଯିଏ ମୁଖପାତ୍ର ଅଛନ୍ତି, ତ ସିଏ ତ କହୁଛନ୍ତି ଆରଟିଆଇ ବଳରେ ତଥ୍ୟ ସେ ପାଇଛନ୍ତି। ଆପଣ କେଉଁ ବଳରେ ତଥ୍ୟ ପାଇଲେ? ଆପଣଙ୍କୁ ହାଇକୋର୍ଟର ଯେଉଁ ଆପଣ ଦୁଇ ଜଣ ଓକିଲଙ୍କ ନାଁ ପଡ଼ିଲେ, ଏ ତଥ୍ୟ ଆପଣଙ୍କୁ କିଏ ଦେଲା, ଆପଣ କେଉଁଠୁ ପାଇଲେ? ଏଇଟା ଯଦି ଯେଉଁ ବିଷୟ ଆପଣ କହିଲେ, ଏଇଟା ଆପଣ ବିଜେଡ଼ି ତରଫରୁ କହିଲେ ନା ସରକାରଙ୍କ ତରଫରୁ କହିଲେ? ଯଦି ସରକାରଙ୍କ ତରଫରୁ କହିଲେ, ଆପଣ କେଉଁ ବିଧାୟକ ଅଛନ୍ତି, ଆପଣ କେଉଁ ଏମ୍ପି ଅଛନ୍ତି, ଏ ତଥ୍ୟ କେଉଁଠୁ ପାଇଲେ ପ୍ରଥମ ପଚାରିବା ଦରକାର। କିନ୍ତୁ ଏ ବିଷୟ ଆପଣଙ୍କୁ ସାମ୍ନାକୁ ଆସିବ ନାହିଁ। ଆଉ ଆକୁ ଚାଟୁକାରିତା କରିବା ପାଇଁ ଗଣମାଧ୍ୟମ ତ ଅଣ୍ଟା ଭିଡ଼ିକି ବଇଛନ୍ତି। ସେ ସାମ୍ବାଦିକଙ୍କୁ ବି ଅନୁରୋଧ, ସେ ସାମ୍ବାଦିକ ବି ଛାଡ଼ନ୍ତୁ, ପେଟ ପାଟଣାର କଥା, ସାମ୍ବାଦିକମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ବଡ଼ ଦୁଃଖ ଲାଗେ ଆଜ୍ଞା, ଯେଉଁ ବିଷୟ ନେଇକରି ତର୍ଜମା ହେବା ଦରକାର ସେ ବିଷୟ ଆଉ ନାହିଁ। ଭୋକର ଭୂଗୋଳ ଭାତ ହାଣ୍ଡି। ଯଦି ଭୋକର ଭୂଗୋଳ ଭାତ ହାଣ୍ଡି, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଏତେ ଭୋକ ଅଛି ଯେଉଁଠିକି 60%ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ରାସନ କାର୍ଡ଼ର ହିତାଧିକାରୀ, ଆଉ ସେ ଜାଗା ସେ ଜିଲ୍ଲାରେ 37 ପଏଣ୍ଟ ହେଉଛି ଜଳ ସେଚନ ଜମି। କିଏ ଗୋଟା କହିଲାଣି, ପାଗଳ ସବୁ ଲାଇଭରେ ଆସୁଛନ୍ତି। ପରମାନନ୍ଦ ଲେଖା ଆସୁଛ ସତେ ଯେମିତି ତୁମେ ଗୋଟେ ବଡ଼ ପଲିଟିସିଆନ୍। ପାଗଳ ଏଇଟା। ନା, ଆମେ ତ ପଲିଟିସିଆନ୍ ହେଇପାରିବୁ ନା, ଆପଣଙ୍କ ଭଳି ଗୋଲାମି କରିପାରିବୁ ନା, କି ଆପଣଙ୍କ ବାପା ମାଆଙ୍କର ଗୋଟାଏ ବିଜୁରୁ ଜନ୍ମ ହେଇଛି ବୋଲି ଆମେ ସ୍ପଷ୍ଟ କରିପାରିବୁ ନା। ଆପଣ ପୁରା ଦଳୀୟ ବିଜୁରୁ ଜନ୍ମ। ପରମାନନ୍ଦ ଲେଙ୍କା ଯାଉଛି ଆପଣଙ୍କ ଆଇଡ଼ିକି ଟିକେ ମୁଁ ଦେଖି ଆସୁଛି। ନାଇଁ, ଯିବି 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 ଯିବି, ଆପଣଙ୍କୁ ଥରେ ଯିବି। ଆଉ ଯଦି ଆପଣଙ୍କର ଫାଟୁଛି, ପୋଡ଼ାଜଳା ହେଉଛି, ଆପଣଙ୍କର କ'ଣ ଗଲୁ କରୁଛି? ଆପଣ ଆସୁଛନ୍ତି ମୋ ଲାଇଫ୍ କି? ଘରକୁ ପଳାଉନାହାନ୍ତି, ଲାଇରେ ତେଲ ଦେଇ ଶୋଉନାହାନ୍ତି। ଆଉ ଯଦି କିଏ ପାଗଳ ଅଛି, ଆପଣ କ'ଣ ମୂର୍ଖ ଅଛନ୍ତି? ଆପଣ ଟିକେ ଚୁପଚାପ ଶୋଇପଡ଼ୁନାହାନ୍ତି। ଆମେ ପାଗଳ ମାଗଳ ଲୋକ ଅଛୁ, ଆପଣ ଶୋଇପଡ଼ନ୍ତୁ। ନହେଲେ ନାହିଁ ସକାଳୁ ଯାଇକି କେଉଁ ଚେୟାରମ୍ୟାନ୍, କେଉଁ ସରପଞ୍ଚ କି ଆଉ କେଉଁ ବିଡିସି ଫିଡିସି କିଏ ଅଛି, ତାର ଟିକେ ଅନ୍ଧାରିଆ ଡାକିକି ନେଇକି ତା ତେଲ ଫେଲ ମାରିଦେଇ ଟିକେ ମାଲିସ କରିଦେଇ ଆସିବେ। ସେଥିରେ କିଛି ଅସୁବିଧା ନାହିଁ। ଆମେ ସେଠି ଜିନିଷ କରିପାରିବୁନି। ତେଣୁ ମନୋଜ ବାବୁ, ତାଙ୍କୁ ଅଯଥାରେ ତାଙ୍କୁ ଦିଅନ୍ତୁନି। ଏଗୁଡ଼ା ଅଲଜ୍ୟା ଯିଏ ବା ଅଲଜ୍ୟା ଯିଏ ହେଲେ, ଯେଉଁ ଅଲଜ୍ୟା ହେଲେ ଯେଉଁ ଜନ, ତାଙ୍କୁ ଡରିଲେ ଭଗବାନ। ତେଣୁ ସେ ବିଷୟକୁ ଛାଡ଼ି ଦିଅନ୍ତୁ, ତଥ୍ୟକୁ ଆସନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା କଥା ଛାଡ଼ି ଦିଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଭୋକର ଭାତ ହାଣ୍ଡି ନାହିଁ? କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଜମି ନାହିଁ? ଏ ସେ ବିଷୟ ଟିକେ କହୁନାହାନ୍ତି। ଏ ବିଷୟକୁ ଆପଣ କେହି କହିବେ ନାହିଁ କାହିଁକି ନା ଆମର ପା ଏଇଠି ରିସେଣ୍ଟଲି ଏବେ 6 ଲକ୍ଷ ରାସନ କାର୍ଡ଼ ଯୋଡ଼ି ହେଇଛନ୍ତି। ଆଉ ନାହିଁ ନାଇଁ, ଏଠି ଲୋକଙ୍କର ମାନସିକତା ଏଠି ଚେଞ୍ଜ ହେଇଯାଇଛି। ଯେଉଁ ଲୋକ ପ୍ରକୃତରେ ହିତାଧିକାରୀ ସିଏ ପାଉନାହିଁ, ଅନ୍ୟ ଲୋକମାନେ ପାଉଛନ୍ତି। ଆଜି ଗୋଟେ ଖବର ଦେଖିଥିବେ, 598 ଲୋକ ପାଇଛନ୍ତି ପାଇଖାନା, ତା ଦେହରୁ 500 ଲୋକଙ୍କର ପାଇଖାନା ନାହିଁ, ପଇସା ନେଇଯାଇଛନ୍ତି। ଏ ବି ଗୋଟେ ବିଷୟ ଅଛି। ଏ ବିଷୟ କାହିଁକି ଆସିବନି? ଏ ବିଷୟ ବି ସାମ୍ନାକୁ ଆସିବା ଦରକାର। ଯାଜପୁରର ପିହୁ ଘଟଣା କୁଆଡ଼େ ଗଲା? ଯାଜପୁରର ପିହୁ ଘଟଣା କୁଆଡ଼େ ଗଲା? ପରି ଘଟଣାଟା ଚାଲିଛି। ଲେନିନ ବାବୁ ତ ଏଠି ତ କହିଦେଲେ ତାଙ୍କ କଥା। ମୁଁ ବୁଝିପାରୁନାହିଁ। ଯଦି ଜଣେ RTI କର୍ମୀ କହୁଛନ୍ତି, ମୁଁ RTI ତଥ୍ୟ ବଳରେ ମୁଁ ଆଣିଛି, RTI ତଥ୍ୟ ବି ଯିଏ ଦେଇଛନ୍ତି ସେ ଜଣେ ସୂଚନା ଅଧିକାରୀ, ତାଙ୍କର PR department ଅଛି। ସେ ସୂଚନା ସେ ତାଙ୍କୁ ଦେଇଛନ୍ତି। ସେ ତାଙ୍କ ଘରେ କେଉଁଠି ତାଙ୍କ ସ୍ତ୍ରୀ ପିଲା ଛୁଆ କିଏ ରାନ୍ଧି ଦେଇନାହାନ୍ତି, ସେ ଆଣି ଥୋଇ ଦେଇଛନ୍ତି, କି ତାଙ୍କ ବାଡ଼ିରେ କେଉଁଠି ଫଳି ନାହିଁ, ସେ ଆଣି ଥୋଇ ଦେଇଛନ୍ତି। ତେଣୁ ଯିଏ ଦେଇଛନ୍ତି ସିଏ ନିଶାରେ ଥିଲେ, ନହେଲେ ସେ ପାଗଳ। ଆଉ ଲେନିନ ବାବୁକୁ ଯେଉଁ ଓକିଲ ବା ଯେଉଁ କୋର୍ଟ ଯିଏ ବି ତଥ୍ୟ ଦେଇଛନ୍ତି, ତାକୁ ସେ କେମିତି ଦେଲେ, କାହିଁକି ଦେଲେ? ବିଜେଡ଼ି ମୁଖପାତ୍ର ବୋଲି ତାଙ୍କୁ ଦେଲେ କି? କଂଗ୍ରେସ ମୁଖପାତ୍ର ବୋଲି ତାଙ୍କୁ ଦେବେ କି? ଯଦି ବିଜେପି ପାଖରେ କିଛି ତଥ୍ୟ ନାହିଁ, ଆପଣଙ୍କୁ ତଥ୍ୟ ଦେଲା କିଏ? ଏସ୍ଆଇଟିର ଯେଉଁ ଲେଖା ହେଇଛି ସେ ଚିଠି ପହଞ୍ଚିନି ବୋଲି ସେ କହୁଛନ୍ତି। ଆପଣ କେସ୍ କରିଦେଉନାହାନ୍ତି ତାଙ୍କ ନାଁରେ। ଲେନିନ ବାବୁଙ୍କୁ ଗୋଟେ ଅନୁରୋଧ, ସରକାରଙ୍କୁ କହିକିରି ସରକାରୀ ଓକିଲ ଲଗେଇକିରି ଆପଣ ଗୋଟେ କହିଦିଅନ୍ତୁ ଯେ ଯେଉଁ ସୂଚନା ଅଧିକାରୀ କର୍ମୀ ନୀରବ ବେହେରା କହିଲେ, ନା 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 ନା, ପରମାନନ୍ଦ, ପୁଣି ପରମାନନ୍ଦ, ପରମାନନ୍ଦ ତୁ ଗଲୁ ରେ ବାପ। ବ୍ଲକଟା କରିବା ଫାଇନାଲ, ପରମାନନ୍ଦ ବ୍ଲକ। ଓକେ, ତ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା କଥା ସେ ତଥ୍ୟ ଏଠି ରହିଲାନି। ରକ୍ ବୟ ରାକା କ'ଣ କହିଲେ, ତୁ ସାଲା ବିଜେପି ଦଲାଲ। ଇଏ ଭାଇ, ତମ ଭଳିଆ ଦଲାଲି ମୋ ବୋପା ଅଜା 14 ପୁରୁଷରେ କେହି କରିନାହାନ୍ତି। ତମେ ଯାହାର ତାଳୁ ଚାଟି ଚାଟିକି ଆଇଛ, ତମ ଜିଭ ଖଣ୍ଡିଆ ହେଇଯାଇଛି, ତମେ ଏଠି କଥାବାର୍ତ୍ତା କରୁଛ। ଚାଲ ହଟ। ନମସ୍କାର ଆଜ୍ଞା। ଏ କିଛି ନାହିଁ, ଯେ କହିଲା କହିଲା, ସେଥିରେ କ'ଣ ଅଛି? ଏଠି ବିଜେପି ବାଲାଙ୍କର ବି ଭୂମିକା ଆସିବା ଦରକାର। ବିଜେପି ବାଲା ବି ଏ ବିଷୟରେ ଲେନିନ ବାବୁଙ୍କର ତଥ୍ୟ ଉପରେ ସେମାନେ ଜବାବ ରଖିବା ଦରକାର। ଲେନିନ ବାବୁ ଯେତେବେଳେ କହିଛନ୍ତି ବିଜେପି ପାଖରେ କୌଣସି ତଥ୍ୟ ନାହିଁ, ତ ବିଜେପି ବାଲା ବି ସେଠି ତଥ୍ୟ ରଖିବା ଦରକାର ଯେ ଲେନିନ ବାବୁ ଏ ତଥ୍ୟ ଆଣିଲେ କେଉଁଠୁ, ତାଙ୍କୁ ଦେଲା କିଏ? ସୂଚନା ଅଧିକାର ଆଇନ ବଳରେ ଆଣିଲେ କି କୋର୍ଟ ସହିତ ତାଙ୍କର ଘନିଷ୍ଠତା, ତାଙ୍କର କିଏ ବନ୍ଧୁବାନ୍ଧବ ଅଛନ୍ତି ସିଏ ଜଜ୍ ଫଜ୍ ତାଙ୍କୁ ଦେଇଦେଲେ, ବା ଏସ୍ଆଇଟିର ଯେଉଁ ମୁଖ୍ୟ ଅଛନ୍ତି ବା କୋର୍ଟ ମନିଟର୍ଡ, ଯଦି ବି କୋର୍ଟ ମନିଟର୍ଡ ହେଇଛି, ସେ କୋର୍ଟର ଯିଏ ଜଜ୍ ଫଜ୍ ଅଛନ୍ତି, ତାଙ୍କୁ ସିଏ ଡାକି କହିଲେ, ଲେନିନ୍ ବାବୁ, ଆପଣଙ୍କୁ ତ ଅର୍ଗସ୍ ଚ୍ୟାନେଲ୍ ବାଲା ଏତେ କଥା କହିଲେଣି, ଆପଣ ଟିକେ ଯାଆନ୍ତୁ, ଆମ କୋର୍ଟ କଥା ରଖିଦିଅନ୍ତୁ। ଏ କଥା ଲେନିନ୍ ବାବୁ କହିବା ଦରକାର। କିନ୍ତୁ ଲେନିନ୍ ବାବୁ ଯଦି ଏ କଥା କହିଦେବେ, ଏଠି ମୂଳ ଖବର ଆସିବ ଯେ ସୂଚନା ଅଧିକାରୀ କର୍ମୀଙ୍କୁ ତଥ୍ୟ ଦେଲା କିଏ, ଏ ବିଷୟ ବି ଆସିବା ଦରକାର। ମନୋଜ ପ୍ରଧାନ କହିଲେ, ଭାଇ ଗୋଟେ କଥା ଶୁଣିବେ କି? ହଁ, କୁହନ୍ତୁ ଆଜ୍ଞା, ଶୁଣିବା କ'ଣ ଅସୁବିଧା ଅଛି? ହଁ, ପୁରୀ ନିମାପଡ଼ାରେ ଆମର ଗ୍ରୁପ୍ ଅଛି, ଗ୍ରୁପ୍ ଆରମ୍ଭ ହେଇନି, ହେବ, କିଛି ଅସୁବିଧା ନାହିଁ। କୁହନ୍ତୁ, ଆପଣ ଯଦି ସହଯୋଗ କରିବେ ଆମେ କରିବା, କ'ଣ ଅଛି? ନାଇଁ, ରାତି ଅଧିକ ହେଉଛି, ମୁଁ ରଖିବି, ଲୋକମାନେ ଶୋଇବା ଦରକାର, ଶୀତ ଦିନ ତ, ବେଶୀ ଆଉ କିଛି କହିବି ନାହିଁ। ତେଣୁ ଏଇ ବିଷୟ ନେଇକି ମୋର ଆସିବାର ଥିଲା। ନାଇଁ ମନୋଜ ଭାଇ, ମୁଁ ତ ସବୁ ସମସ୍ତଙ୍କୁ କହୁଛି, ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଦଳ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହୁଛି, ଯଦି ଜଣେ କିଏ ତ ଆପଣଙ୍କ ଉପରେ ଦୋଷ ଲଦୁଛି, ଆପଣ ସେ ଦୋଷକୁ ଆପଣ କ୍ଲିଅର କରନ୍ତୁ, ଅନ୍ୟଥା ଆପଣ ଚୁପଚାପ ହେଇକି ରୁହନ୍ତୁ। ତ ମୁଁ ସେଇ ସବୁ କଥା ମୁଁ କହିସାରିଛି, ଆପଣ ବି ଦେଖିବେ ସମ୍ପୂର୍ଣ୍ଣ ଲାଇଭ୍ରେ, ଆପଣ ତ ଏବେ ଆସିଲେ। ତେଣୁ କଥା ହେଉଛି, ତଥ୍ୟ ଆପଣଙ୍କୁ ଯିଏ ଦେଉଛନ୍ତି ସେମାନେ କହୁଛନ୍ତି ଏ ତଥ୍ୟ ଭୁଲ, ତେବେ ଏଠି ଭୁଲ କିଏ? ଧର୍ମେନ୍ଦ୍ର ନାୟକ ସାର୍ କହିଲେ ଆପଣଙ୍କ ନମ୍ବର ମୁଁ ଚାହେଁ। ନିଶ୍ଚିତ ଭାବରେ ମୋ ନମ୍ବର ହେଉଛି 6371719972। ଏ ଭିତରେ ବି ଗୋଟେ ଘଟଣା ଆସିସାରିଛି, ବୌଦ୍ଧର ଗୋଟେ ଘଟଣା ଆସିଛି, ଆସିବ। ମୁଁ ଆଉ ଏଇ ଯାଉଛି 20 ତାରିଖ ପରେ ମୁଁ ଯାଉଛି, ବୌଦ୍ଧ ଯାଉଛି, କଥା ହେବି କିଛି ଲୋକଙ୍କ ସହିତ, ମୋର କଥାବାର୍ତ୍ତା ହେବାର ଅଛି। ଏସ୍ କେ ମହାରଣା କହିଲେ, ହଁ, ଆରେ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଏକ, କେହି ପରି ପାଇଁ ଲଢ଼ୁନି। ଏଇଟା ତ ମୁଁ ତ ଆଗରୁ କହିଛି, ଆପଣ ଆଜି କ'ଣ କହୁଛନ୍ତି? ଏଠି ରାଜନୀତିର ରୋଟି ସେକୁଛନ୍ତି ବୋଲି ମୁଁ ତ ପ୍ରଥମରୁ କହିଛି, କିନ୍ତୁ ଘଟଣା ଉପରକୁ କେହି ଯାଉନାହାନ୍ତି। ତେଣୁ ଘଟଣା ଉପରକୁ ଆମକୁ ଯିବାକୁ ଅଛି, ଏପର୍ଯ୍ୟନ୍ତ ଘଟଣା ଆରମ୍ଭ ହେଇନି। ନିଶ୍ଚିତ ନାଇଁ, ପରୀ କଥା ମୁଁ ବହୁତ ଥର କହିସାରିଛି, ଚାଲିଛି ପରୀ କେସ୍ ଚାଲିଛି, ବହୁତ ଭଲ ଭଲ ଲୋକମାନେ ବି ଅଛନ୍ତି ସମସ୍ତେ ସାମ୍ନାରେ, ନିଶ୍ଚିତ ଭାବରେ ମୁଁ ବି ତାଙ୍କ ସହିତ ଅଛି। କ'ଣ ଲୀନା ମହାନ୍ତି ଲୀନା କହିଲେ, ଭାଇ ମୋ ମେସେଜ୍ ପଢ଼ିବେ? ଆଜ୍ଞା ନିଶ୍ଚୟ, କ'ଣ ଦିଅନ୍ତୁ, ମୁଁ ପଢ଼ିବି ନିଶ୍ଚିତ ଭାବରେ, କିଛି ଅସୁବିଧା ନାହିଁ, ମୁଁ ପଢ଼ିବି। ଆପଣ ଗୋଟେ କ'ଣ ତଥ୍ୟ ଟପିକ୍ ଉପରେ କୁହନ୍ତୁ, ନହେଲେ ଲାଇଭ୍ ଆସିବେ, କିଛି ଅସୁବିଧା ନାହିଁ। ତ ସମସ୍ତଙ୍କ ଉପରେ ଆଜି ଯେଉଁ ମୋର ତଥ୍ୟ ଥିଲା, ଯେଉଁ ଭୋକର ଭୂଗୋଳ ଭାତହାଣ୍ଡି, ହଁ ସିରିୟସଲି ଅମ୍ବିକା ପ୍ରସାଦ ସ୍ୱାଇଁ ସାର୍ କହିଲେ, I come to your live mostly to see gamchha on your neck. Obviously ଗାମଛା ଆସିବ, ମୁଁ ଘରେ ଅଛି, ଗାମଛାଟା ଏଇ ଉପରେ ଥୋଇଛି ମୁଁ, କିଛି ଅସୁବିଧା ନାହିଁ, ମୁଁ ଆସିବି। ତ ମୁଁ ରାତି ଅଧିକା ହେଲାଣି, ମୁଁ ରଖୁଛି, ଲାଇଭ୍ରୁ ରଖୁଛି। ମୁଁ ଆସନ୍ତାକାଲି ପୁଣି ଆସିବି, କାଲି ଲାଇଭ୍ ଆସିବି। ବହୁତ ଗୁଡ଼ିଏ ବିଷୟ ଅଛି, ମୁଁ ତ ଏବେ ଟିକେ ତୟାର ହେଇପାରିନି, କେବଳ ଏଇ ମୋବାଇଲଟା, ଗୋଟେ ମୋବାଇଲଟା ଧରିଛି, ବାପାଙ୍କ ମୋବାଇଲଟା, ମୁଁ ପରେ କଥା ହେବି। ରଖୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ମୁଁ ପୁଣି ଆସିବି।